ଭାଇ, ଏତେ ଲୋକ ରାଉରକେଲା ସମ୍ବଲପୁର ଯାଉଛନ୍ତି, ପୁରା ଭିଡ଼ ନା ଦେଖୁନ, ପୁରା ସେପଟ ସାଇଡ଼ରୁ ଇଣ୍ଡିଆନ୍ ଫ୍ଲାଗ୍। ମୁଁ ଜୁମ୍ କରିକି ଦେଖାଉଛି ଆପଣଙ୍କୁ। ସୋ ଗାଇସ୍, ଏଇଟା ହେଉଛି train Intercity Express. Hey guys, welcome back to a new vlog. So guys, ମୁଁ ଆଉ ମାମା ଦୁଇ ଜଣ ଯାକ ଆଜି ସମ୍ବଲପୁର ଯାଉଛୁ, ଭୁବନେଶ୍ୱରରୁ ସମ୍ବଲପୁର, that two ଟ୍ରେନ୍ରେ। ଆଉ ଆମ ଟ୍ରେନ୍ ହେଉଛି ଇଣ୍ଟରସିଟି ଏକ୍ସପ୍ରେସ୍। ଆଉ ଏଇଟା ହେଉଛି ଦେଖିପାରୁଥିବେ ଭୁବନେଶ୍ୱର ରେଲୱେ ଷ୍ଟେସନ୍। ଆଉ ଏ ଯେଉଁ ବ୍ୟାକ୍ ସାଇଡ଼୍ରେ ମାଷ୍ଟର କ୍ୟାଣ୍ଟିନ୍, ଆମେ ମାଷ୍ଟର କ୍ୟାଣ୍ଟିନ୍ ସାଇଡ଼୍ରୁ ଆସିଲୁ। ଦେଖନ୍ତୁ କେତେ ବଡ଼ और ଷ୍ଟେସନର ମାନେ ବାହାର ଏଣ୍ଟ୍ରିଟା। ଏପଟେ ମାନେ ଗାଡ଼ି ପାର୍କ କରିପାରିବେ, ଇଭେନ୍ ସେପଟ ସାଇଡ଼୍ରେ ବି ଗାଡ଼ି ପାର୍କିଂ ପାଇଁ ରଖାହେଇଛି, ବହୁତ ସ୍ପେସ୍। ଆଉ ସୋ ଗାଇଜ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏ ଭିଡ଼ିଓରେ ଡିଟେଲ୍ସ ଭାବରେ ସେୟାର କରିବି କେମିତି ଜର୍ଣ୍ଣିଟା ମାନେ ରହିଲା ଇଣ୍ଟରସିଟି ଏକ୍ସପ୍ରେସ୍ରେ। ଏଇଠି ଦେଖିପାରୁଥିବେ କେତେ ଲୋକ ଏଇଠି ୱେଟ୍ କରିଛନ୍ତି। ମେ ବି ମାନେ ଇଭିନିଂ କି ନାଇଟ୍ରେ ଥିବ ତାଙ୍କର ଟ୍ରେନ୍, ଏଇଠି ବି ୱେଟ୍ କରିପାରୁଛନ୍ତି। Welcome to Bhubaneswar. ଏଠି କ'ଣ ନା କୁକୁର, ମଣିଷ ସବୁ ଏକା ପାଖରେ। So this is how it is. ଏଠି ଲେଖା ହେଇଛି ଚୋରଙ୍କ ପ୍ରତି ସାବଧାନ। ସୋ ଗାଇଜ୍, ଏଇ ସାଇଡ଼୍ରୁ ବି ଆସିପାରିବେ। ଏପଟେ ଗୋଟେ ରିଲାଏନ୍ସ ମାର୍ଟ ଅଛି, ସେଇ ଯେଉଁ ସେଇଠି ଦେଖାଯାଉଛି ଆପଣଙ୍କୁ, ଦେଖାଯାଉଥାଇପାରେ ରିଲାଏନ୍ସ ମାର୍ଟ। ଇଭେନ୍ ଏଇଠି ତିନି ଚାରିଟା ATM ବି ଅଛି। ଆଉ ଏଇ ସାଇଡ଼୍ରେ ଦେଖିପାରୁଥିବେ, ସେପଟୁ କାର୍ରେ ବି ଆପଣ ଆସିକିନା ଏଇଠି ଓହ୍ଲେଇ ପାରିବେ। So this is the main entrance. ଆପଣ ସେଠି ଟିକେଟ୍ କାଟିପାରିବେ। ଚାଲନ୍ତୁ ଦେଖାଉଛି। That is the ticket counter. ଏଠି ବି ଦେଖନ୍ତୁ କେତେ ସାରା ଲୋକ ୱେଟ୍ କରିଛନ୍ତି। ସୋ ଗାଇଜ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ମୁଁ ଡିଟେଲ୍ସ ଭାବରେ ଏଇ ଭିଡ଼ିଓରେ ସେୟାର କରିବି ଇଣ୍ଟରସିଟି ଏକ୍ସପ୍ରେସ୍ରେ କେମିତି ଜର୍ଣ୍ଣି, କେମିତି ଟ୍ରେନ୍ଟା ଆଉ ଭିତରେ ତାର, ଆମେ ଏସିରେ କାଟିଛୁ, ଭିତରେ କେମିତି ସିଟ୍, କେମିତି ତାଙ୍କର ଫ୍ୟାସିଲିଟି ଅଛି। ଏଠି ଦେଖିପାରୁଥିବେ, this is the entry. ତ ଗାଇଜ୍, ଛଅଟା ପ୍ଲାଟଫର୍ମ ଅଛି ଏଇଠି। This is the first one. ଆଉ ଯଦି ଆପଣ କଳ୍ପନା ସାଇଡ଼୍ରୁ ଆସିବେ ନା, ତାହେଲେ ସେପଟ ସାଇଡ଼୍ରେ ହେଉଛି ସିକ୍ସ ନମ୍ବରର ପ୍ଲାଟଫର୍ମ। ଏଠି ଦେଖିପାରୁଥିବେ, ଏମାନଙ୍କୁ ଆପଣ ବୁକ୍ କରିପାରିବେ। ଯଦି ଆପଣ ବ୍ୟାଗ୍ ଉଠେଇ ପାରିବେନି ନା, ଆପଣଙ୍କ ଯଦି ହେଭି ବ୍ୟାଗ୍ ଥିବ, ତାହେଲେ ତାଙ୍କୁ ଆପଣ ହାୟାର କରିପାରିବେ। 50-100 ଟଙ୍କା, 150 ଟଙ୍କା ଲେଖା ନିଅନ୍ତି ସେମାନେ। ଏଠି ଦେଖିପାରୁଥିବେ ଦୋକାନ ବି ଅଛି ସ୍ନାକ୍ସ ବଗେରା କରିବା ପାଇଁ, ପାଣି ଦୋକାନ, ଇଭେନ୍ ବୁକ୍ ଷ୍ଟୋର୍ ଅଛି ଏଇଠି।
ଯୋଗନଗରୀ ଋଷିକେଶ ପୁରୀ।
ଦେଖନ୍ତୁ, ଏଠି ସ୍ନାକ୍ସ ଦୋକାନ ଗୋଟେ, ପାଣି ଟ୍ୟାପ୍।
ସଂଖ୍ୟା 184।
ଏଠି ଲିଫ୍ଟ ଅଛି ଉପରକୁ ଯିବା ପାଇଁ। 20 persons only. ଏତେ ଗରମ ଏଇଠି। ଏପଟେ ଦେଖିପାରୁଥିବେ, ତଳକୁ ପୁଣି ଆଉଥରେ ଯାଇପାରିବେ। ଏଟା ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଯଦି ଯିବେ, ସିକ୍ସ ନମ୍ବର ପ୍ଲାଟଫର୍ମ। ଏଠି 2, 3, ଆମର ଅଛି ଫିଫ୍ଥ ନମ୍ବରରେ।
Express platform क्रमांक 2। Kind attention of passengers, train
ଏଠି ଲେଖା ହେଇଛି ୟଶବନ୍ତପୁର ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍, 12ଟା 52ରେ ଆସିବ ବୋଧେ।
Howrah Superfast Express is coming off.
ଏଠି ସିଡ଼ି ଅଛି, ମୁଁ ସିଡ଼ିରେ ଯାଉଛି, ଲିଫ୍ଟରେ ଆଉ ଯାଉନି। ଏଇଠି ଗୋଟେ କେଉଁ ଟ୍ରେନ୍ ଅଲରେଡ଼ି ଆସିଗଲାଣି। ଏଇଠି ମାମା ଛିଡ଼ା ହେଇଛି। ମାମା, ଆମ ଟ୍ରେନ୍ ଏଇଠି ତ?
ହଁ, ଆମ ଟ୍ରେନ୍ ତ ଏଇଠି ଆସିବ, କିନ୍ତୁ ଏଇଟା ଏଇଟା ନୁହଁ।
ହଁ। ଏଇଟା ତ ନୁହଁ ଯେ, ମାନେ ଏଇଠି ତ ଫିଫ୍ଥ ନମ୍ବରରେ ନା? So guys, this is the fifth number of platform. ଆଉ ସେପଟେ ସିକ୍ସ, ସେପଟେ ହେଉଛି କଳ୍ପନା। କଳ୍ପନା ଯାଇପାରିବେ ଆପଣ। ଆହୁରି ଏବେ ହେଇଛି 1:15, 1:15 ହେଇଛି। ଆହୁରି ହାଫ୍ ଆନ୍ ଆୱାର ମାନେ ଟାଇମ୍ ଅଛି ଆମକୁ। ଏଇ ଟ୍ରେନ୍ଟା ଦେଖିପାରୁଥିବେ, ପୁରୀରୁ ଆସିଲା, ଯୋଗ ନଗରୀ ଋଷିକେଶ ଯାଉଛି। ଭାଇ, ଏତେ ଦୂରକୁ ଯାଉଛି। ସୋ ଗାଇଜ୍, ଦେଖିପାରୁଥିବେ ବହୁତ ଭିଡ଼, ଏତେ ବଡ଼ ଖରାରେ ପୁରା ଭିଡ଼। ଇଣ୍ଡିଆନ୍ ଫ୍ଲାଗ୍ ମୁଁ ଜୁମ୍ କରିକି ଦେଖାଉଛି ଆପଣଙ୍କୁ। ୱାଓ। ଆଚ୍ଛା, ଏଇ ଟ୍ରେନ୍ଟା ବୋଧେ ଋଷିକେଶରୁ ଆସିଲା, ପୁରୀ ଯାଉଛି ଏବେ। ଇଣ୍ଟରସିଟି ଏକ୍ସପ୍ରେସ୍ରେ ଆମେ ଯାଉଛୁ ସମ୍ବଲପୁର। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଟ୍ରେନ୍ରେ ଯାଉଛୁ ଆମ ଓଡ଼ିଶା ଭିତରେ। ଆମେ କେବେ ଯାଇନଥିଲୁ ଟ୍ରେନ୍ରେ। ସୋ ୟା ପୂର୍ବରୁ ଆମେ ଭୁବନେଶ୍ୱରରୁ ବାଙ୍ଗାଲୋର ଯାଇଥିଲୁ ଟ୍ରେନ୍ ଜର୍ଣ୍ଣି। ମୁଁ ୟା ଉପରେ ଗୋଟେ ଡିଟେଲ୍ସ ବ୍ଲଗ୍ କରିଛି, ଆପଣ ଦେଖିପାରିବେ। ସେ ବ୍ଲଗ୍ ମୁଁ ବହୁତ ଡିଟେଲ୍ସ ଭାବରେ ଏକ୍ସପ୍ଲେନ୍ କରିଥିଲି। ଚଲୋ, 22840। ସୋ ଗାଇଜ୍, ଟ୍ରେନ୍ ଏବେ ଆସିବାର ଅଛି, ସେଥିପାଇଁ ବହୁତ ଭିଡ଼, ଏବେ ଲୋକ ଲାଗିଗଲେଣି। କ'ଣ ଏତେ ଭିଡ଼ ଭାଇ? ଏତେ ଲୋକ ରାଉରକେଲା ସମ୍ବଲପୁର ଯାଉଛନ୍ତି, ପୁରା ଭିଡ଼ ନା? ଦେଖୁନ, ପୁରା ସେପଟ ସାଇଡ଼ରୁ ବହୁତ ଭିଡ଼ ରେ। ହଁ, ସୋ ଗାଇଜ୍, ଏଇଟା ହେଉଛି ଟ୍ରେନ୍ ଇଣ୍ଟରସିଟି ଏକ୍ସପ୍ରେସ୍ ଭୁବନେଶ୍ୱର ରାଉରକେଲା ଲେଖା ହେଇଛି 22840। ହଁ, this is the one. ହଁ, କେତେ ଧୂଳି ଉଡ଼ୁଛି ଜାଣିଛ ନା ଭାଇ? କି ଭିଡ଼! ଆଉ 10 ମିନିଟ୍ ଟାଇମ୍ ଅଛି। ସୋ ଏଇଟା ହେଉଛି B1, ଆମର ଏଇଠି ବଗି। ଆମର 6971 ବୋଧେ ସିଟ୍ ନମ୍ବର। ସେଇଟା ଆଗଟା, ଏଇଟା ନୁହଁ, ଏଇଟା ନୁହଁ, ଦେଖିକି ନା। ଓ ତାପରେ 6971।
ଏଇଟା 69।
ଏଇଟା 71 କି? ଭାଇ, ଗୋଟେ ଚା।
ଟେଷ୍ଟି।
ସୋ ଗାଇସ୍, ଏଇଟା ହେଉଛି ଅନୁଗୁଳ ଷ୍ଟେସନ। ଏଠି ଦେଖିପାରୁଥିବେ, ସେଠି ଲେଖା ହେଇଛି ଅନୁଗୁଳ। ମୁଁ ଜୁମ୍ କରିକି ଦେଖାଉଛି। ମେ ବି ଏଇଠି 5-7 ମିନିଟ୍ ରହିବ। ବଡ଼ ଷ୍ଟେସନଟା ଏଇଟା। ଏଇଟା ତାଙ୍କର ଅଫିସ୍ ବଗେରା। ଏଇଠି ବହୁତ ସାରା ଲୋକ ଓହ୍ଲାଉଛନ୍ତି। ମେ ବି ଏଇଠି 5-7 ମିନିଟ୍ ରହିବ ବୋଧେ ମ୍ୟାକ୍ସିମମ୍। ଏଇଠି ଲୋକ ଏଇଠି କ'ଣ ନା ମାନେ ହିନ୍ଦୀରେ କନଭରସେସନ୍ କରୁଛନ୍ତି। ଆଉ ଯେମିତିକି ଜାଣିଥିବେ, ରାଉରକେଲାରେ ମୋଷ୍ଟଲି ମାନେ ହିନ୍ଦୀ ଚାଲେ, କାହିଁକିନା ଅଦର ଷ୍ଟେଟ୍ରୁ ବି ସେଇଠି ଆସିଥାନ୍ତି ଲୋକମାନେ। ଅଦର ଷ୍ଟେଟ୍ର ଲୋକ ବହୁତ ସାରା ସେଇଠି ଅଛନ୍ତି। So this is it, this is the Angul railway station and you can see Angul. ମୁଁ ଆପଣଙ୍କୁ ଆମର ବଗି ଦେଖାଇ ଦେଉଛି। ଦେଖିପାରୁଥିବେ, ସବୁ ସିଟ୍ରେ ଲୋକ ଅଛନ୍ତି, ଗୋଟେ ବି ସିଟ୍ ଖାଲି ଏମିତି ପଡ଼ିନାହିଁ। ଟ୍ରେନ୍ଟା ଏବେ ଟିକେ ଫାଷ୍ଟ ଚାଲିଛି। ଆଉ ଏପଟେ ଦେଖିପାରିବେ, ଏଇଠି ଗୋଟେ ମିରର, ଏଇଠି ଗୋଟେ ଟ୍ୟାପ୍ ଅଛି, ଆଉ ଦୁଇଟା ୱାସରୁମ୍, ଏପଟେ ଗୋଟେ, ସେପଟେ ଗୋଟେ। ଆଉ ଏଇଠି ଦେଖିପାରୁଥିବେ ଗାଇଜ୍, ଏଇଠି ବି ତଳେ ଲୋକ ବସିକିନା ଯାଉଛନ୍ତି। ପାହାଡ଼ଟା ଏତେ ସୁନ୍ଦର ଲାଗୁଛି ଏଇଠୁ, ପୁରା ମସ୍ତ ଲାଗୁଛି। ସେଇଠି ଗୋଟେ ରୋଡ଼ଟା ଯାଇଛି, ଗାଡ଼ି ସବୁ ଯିବା ଆସିବା କରୁଛନ୍ତି। ଏବେ ଟିକେ ଟ୍ରେନ୍ଟା ସ୍ଲୋ ଚାଲୁଛି, ବେଶୀ ସ୍ପିଡ଼ ଯାଉନି। ଏଇଟା ଆଉ ଗୋଟେ ବଇଣ୍ଡା, ସମଥିଙ୍ଗ ଲାଇକ୍ that, Bainda ନା କ'ଣ ଗୋଟେ ଷ୍ଟେସନଟା ଏଇଟା, ଠିକ୍ସେ ଜଣାପଡ଼ୁନି। ଏଠି ଲେଖା ହେଇଛି, ଆଚ୍ଛା, ବଇଣ୍ଡା। ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି ମୁଁ ଏମିତି ଜାଗା ନାମ। ୱାଓ, ସେଇଠି ଦେଖୁଥିବେ ସୂର୍ଯ୍ୟଟା କେତେ ବଢ଼ିଆ ଲାଗୁଛି। କ'ଣ କ'ଣ ହେବ? ହଁ, ଦିଅନ୍ତୁ। କେତେଟା? ଦୁଇଟା ଆଳୁଚପ ହେଲା ନା? ଆଚ୍ଛା, ପୁରା ପ୍ୟାକ୍ କରିଦେଇଛନ୍ତି କି?
ଆଳୁ ଚପ୍ ନା?
ମିଶେଇକି ଦେଇଦିଅନ୍ତୁ, ମିଶେଇକିନା। କେତେ ଟଙ୍କା ଏଇଟା? ଆଚ୍ଛା, କିଛି ପ୍ଲେଟ୍ ଦେଉନାହାନ୍ତି କି? Use and throw plate.
ଲେଜ୍ର ତ ମିଳିବନି ନା? ଲେଜ୍ର ହେବ କି? ଲେଜ୍ର ନାହିଁ, ବୁଝିଲ? ଲୋକାଲ୍ ମେଡ୍ ନେବ? କ'ଣ ପ୍ରାଇସ୍ ଅଛି? କେତେ ଟଙ୍କା ଅଛି? कितना प्राइस है इसका? 20 ନେବ? ଏକ दीजिए। ସୋ ଏଇଠି ଲେଜ୍ର ନାହିଁ, ଏଠି ଲୋକାଲ୍ ମେଡ୍ 20 ରୁପିଜ୍। କ'ଣ ଏଇଟା? ବିକାଜି ଚିପ୍ସ। ହଁ, ସୋ ଗାଇଜ୍, ଏବେ ଆମେ ଜଷ୍ଟ ସମ୍ବଲପୁର ସିଟି ଷ୍ଟେସନରେ ପହଞ୍ଚିଲୁ। ଏଇଟା ଦେଖିପାରୁଥିବେ, ଏଇ ଟ୍ରେନ୍ରେ ଆମେ ଆସିଥିଲୁ। ଆମକୁ ଅଲମୋଷ୍ଟ 5 ଆୱାର୍ସ ଲାଗିଲା, 4 ଘଣ୍ଟା 45-50 ମିନିଟ୍ ଲାଗିଲା। ଟ୍ରେନ୍ଟା 45 ମିନିଟ୍ ଡିଲେ ଥିଲା, ସେଥିପାଇଁ ବହୁତ ଟିକେ ଲେଟ୍ରେ ପହଞ୍ଚିଲା, ନହେଲେ 6ଟା 20-25ରେ ପହଞ୍ଚିବାର ଥିଲା। ସୋ ଗାଇଜ୍, ଆମେ ଦୁଇ ଜଣ ଏସି କୋଚ୍ରେ ଆସିଥିଲୁ ଆଉ ଆମକୁ 1135 ଟଙ୍କା ଏମିତି କିଛି ପଡ଼ିଥିଲା ଦୁଇ ଜଣଙ୍କୁ। ଆଉ ଭିତରେ ଖାଇବା ଏତେ ଖାସ୍ ନଥିଲା। ସେ ଯେଉଁ ଜଳଖିଆ ଯେଉଁ ଆଳୁଚପ୍ କି ସିଙ୍ଗଡ଼ା ଯେଉଁ ଆଣିଥିଲା, ଆମେ ଟ୍ରାଏ କରିଥିଲୁ, ଏତେ ଖାସ୍ ନଥିଲା। ଆମେ ତମକୁ ଖାଇବା କେମିତି ଲାଗିଥିଲା?
ଫାଷ୍ଟ କହିଲା ଗରମ ଅଛି ଆଳୁଚପ, ମୁଁ କହିଲି ଖାଇବି, ଦେଖିଲା ବେଳକୁ ଥଣ୍ଡା ପୁରା।
ସୋ ଗାଇଜ୍, ସେମାନେ ଗରମ କରିକିନା ଦେଉଛନ୍ତି, ବଟ୍ ୱାନ୍ସ ଧରେଇ ଦେଇ ସାରିଲା ପରେ ପୁରା ଥଣ୍ଡା, କିଛି ନାହିଁ। ଆମ ଟେଷ୍ଟ ବି ଭଲ ନଥିଲା ନା, ବେକାର ଥିଲା। ୟା ପୂର୍ବରୁ ଭୁବନେଶ୍ୱରରୁ ବାଙ୍ଗାଲୋରକୁ ହମସଫର ଏକ୍ସପ୍ରେସରେ ଯାଇଥିଲୁ। ଯଦି ଆପଣ ଦେଖିନାହାନ୍ତି ସେ ବ୍ଲଗ୍, ମୁଁ ଏଠି ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଭିଡ଼ିଓଟା ଏଇଠି ମୁଁ ୱାଇଣ୍ଡ ଅପ୍ କରୁଛି। Please subscribe to the channel. Till then, peace guys.